2 ଦିନ ଲଗାଣ ବର୍ଷାରେ କଟକ ସହରରେ ଜଳବନ୍ଦୀ ସ୍ଥିତି। ଯୁଆଡ଼େ ଆଖି ବୁଲାଇଲେ ଖାଲି ଦିଶୁଛି ପାଣି ଆଉ ପାଣି। ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। କଟକ ମେୟର ସୁବାସ ସିଂ ଏବଂ ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ ସ୍ଥିତି ସମୀକ୍ଷା କରୁଛନ୍ତି। ସହରର ମୁଖ୍ୟ ଡ୍ରେନ୍ ବକ୍ସ ଡ୍ରେନ୍ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଜଳ ନିଷ୍କାସନ ହୋଇପାରୁନି। କଟକ ଫ୍ରେଣ୍ଡସ୍ କଲୋନୀରେ ଅଛନ୍ତି ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ପାଇଁ। ବିଭୂତି, କିଭଳି ଦେଖୁଛନ୍ତି ଆପଣ କଟକର ସ୍ଥିତି?
ଦେଖନ୍ତୁ ରାଧେଶ୍ୟାମ, ଉପରୁ ବର୍ଷା ଲଗାଣ ବର୍ଷା ଲାଗି ରହିଛି ଏବଂ ପାଣି ସାରା ରାସ୍ତା, କଟକ ସହର ରାସ୍ତାରେ ଯେମିତି ସମୁଦ୍ର ଲହଡ଼ି ମାରୁଛି। ଆପଣ ଦେଖନ୍ତୁ, ଇଏ ଫ୍ରେଣ୍ଡସ୍ କଲୋନୀ ଅଞ୍ଚଳ, ଯୋଉଠିକି ଆପଣ ଦେଖିବେ ଖାଲି ପାଣି ଆଉ ପାଣି। କେବଳ ଯେ ଫ୍ରେଣ୍ଡସ୍ କଲୋନୀ ନୁହଁ, କଟକ ସହର ସାରା ପ୍ରତ୍ୟେକ ସାହିରେ ଏ ସ୍ଥିତି। ମୁଁ କହିବି ଭିଡ଼ିଓଗ୍ରାଫରକୁ, ସେ ଦେଖେଇବେ। ଯଦି ଆପଣ ଦେଖିବେ, ଇଏ 6 ମହଲା 7 ମହଲା ଘର, କିନ୍ତୁ ଘର ସାମ୍ନାରେ ଆଣ୍ଠୁଏ ଆଣ୍ଠୁଏ ପାଣି, ତଳ ମହଲା ପାଣିରେ ପୂର୍ଣ୍ଣ ହେଇଯାଇଛି। ଏବଂ ଯେଉଁଠି ସହର ଭିତରେ ବା ହାଇରାଇଜ୍ ବିଲ୍ଡିଂ ଗୁଡ଼ାକ ରହିଛି, ସେଠି ସ୍ଥିତି ଏଭଳି, ବସ୍ତିର ସ୍ଥିତି କ'ଣ ହେଇଥିବ ତାହା ଆପଣ ସହଜେ ଅନୁମାନ କରିପାରୁଥିବେ। ଏବଂ କଟକ ସହରରେ ଏଭଳି ସ୍ଥିତି ହେଇଛି। ଆମ ସହିତ ଜଣେ କଟକ ସହର ବାସିନ୍ଦା ଅଛନ୍ତି, କ'ଣ କହିବେ? କଟକ ସହରରେ ଏ ଅବସ୍ଥା ଆଗରୁ ଥିଲା ନା ଏ ବର୍ଷ ହିଁ ହେଇଛି?
କଟକ ସହରରେ ଅବସ୍ଥା ଆଗରୁ ବି ଅଛି, ଏବେ ବି ଅଛି। ପାଣିର କିଛି ପ୍ରୋବ୍ଲେମ୍ କିଛି ସଲ୍ଭ ହେଇପାରୁନାହିଁ। ଆମର MLA Mohammad Mukim କହିଥିଲେ ଜଳବନ୍ଦୀ ମୁକ୍ତ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁକ୍ତ କରିପାରିଲେ ନାହିଁ। କଟକ ସହର ସବୁଆଡ଼େ ପାଣି ପୁରା।
କୋଉ କୋଉ ଏରିଆରେ ପାଣି ହେଇଛି?
କଟକ ଟାଉନଟା ଟୋଟାଲି ପାଣି ହେଇଛି ଆଜ୍ଞା। କଟକ ଟାଉନ ଟୋଟାଲି ପାଣି।
ମୁଁ କହିବି ଭିଡ଼ିଓଗ୍ରାଫରକୁ, ସେ ଦେଖେଇବେ। ଦେଖନ୍ତୁ ଆପଣ, ଯେମିତିକି ଆଖି ଯୋଉ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ମଧ୍ୟ ପାଣି। ଏବଂ ଏ କଟକ ସହରର ଏ ସ୍ଥିତି ଏମିତି ହେଇଛି ଯେ ସହର ସାରା ପାଣି ହେଇଛି। କେବଳ ଯେ ଫ୍ରେଣ୍ଡସ୍ କଲୋନୀର ଏ ମୁଖ୍ୟ ରାସ୍ତା କଥା ନୁହଁ, ଯଦି ଆପଣ ଯୋଉ ଅଞ୍ଚଳ ଦେଖିବେ ସବୁ ଅଞ୍ଚଳରେ ପାଣି ହେଇଛି। ଏବଂ ଜଳ ଏତେ ଅଧିକା ହେଇଛି, ବର୍ଷା ଜଳ ବା ଯୋଉ ଲଗାଣ ବର୍ଷା କାଲିଠାରୁ ଲାଗି ରହିଛି, କାଲି ରାତି ତମାମ ହେଇଛି, ସକାଳୁ ବି ବର୍ଷା ଛାଡ଼ିବାର ନାଁ ଧରୁନି, ଯୋଉଥିପାଇଁ କି ଏ ସ୍ଥିତି ହେଇଛି।
ନା କିନ୍ତୁ ଅଧିକ ସମସ୍ୟା ତିଆରି କରୁଥିବ ନିଶ୍ଚୟ ଯେ ମୁକୁଳା ଡ୍ରେନ୍, ଯେଉଁଠି ଏ ଆଶଙ୍କା ଆହୁରି ଜନସାଧାରଣଙ୍କ ପାଇଁ ଆତଙ୍କ ମଧ୍ୟ ମୁକୁଳା ଡ୍ରେନ୍। ପୂର୍ବରୁ 2 3ଟି କେସ୍ ମଧ୍ୟ ଆସିଛି। ବର୍ତ୍ତମାନ କ୍ଷେତ୍ରରେ ତାକୁ ଦୃଷ୍ଟି ଦିଆ ନଯିବ, ଲୋକମାନେ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ରୂପେ ବିପଦ ଦେଇକି ଆମେ ମଧ୍ୟ ଯାଉଛୁ। ଆମେ ଯେତେବେଳେ ରାସ୍ତାରେ ଯାଉଛୁ, କୋଉଟା ଡ୍ରେନ୍ କୋଉଟା ରାସ୍ତା ତାହା ଜାଣିବା ସମ୍ଭବ ନୁହଁ ଏବଂ ଡ୍ରେନ୍ ପାଣି ରାସ୍ତା ଉପରେ ମାଡ଼ୁଛି, ଘର ଭିତରେ ପଶୁଛି। ତେଣୁ କୋଉ ମୁହୂର୍ତ୍ତରେ ଆପଣ ବି ରାସ୍ତାରେ ଚାଲିକି ଯାଉଛନ୍ତି, ବାଇକ୍ରେ ଯାଉଛନ୍ତି, କାରରେ ଯାଉଛନ୍ତି, ଡ୍ରେନ୍ରେ ଖସି ପଡ଼ିବାର ଆଶଙ୍କା ରହିଛି। ସେଥିପାଇଁ ସମସ୍ତେ ସତର୍କ ରହୁଥିବେ ଯେଉଁମାନେ ଘରୁ ବାହାରୁଛନ୍ତି। କିଛି ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ପାଣି ଏଠି?
ଆଜ୍ଞା, ଏଠି ତ ଦେଢ଼ ଫୁଟେ ପରେ ହେଇଯାଉଛି ହେଲେ।
କେତେ କଷ୍ଟ ହେଉଛି ଆଜ୍ଞା ପାଣିରେ?
କ'ଣ କରିବା ଆଜ୍ଞା, ସିଆଡ଼େ ତ ଚାଲି ଚାଲିକି ଆସୁଛୁ ଆଉ ଏଇନେ ଯିବୁ ସେ ଜାଗେ। ଦେଖୁନାହାନ୍ତି ନା, ଆଣ୍ଠିଏ ସେଠି ଗଲେ ଆଜ୍ଞା ଆଣ୍ଠିଏ, ସେଠୁ ଆସିଲୁ ବି ଆଣ୍ଠିଏ। କ'ଣ କରିବୁ?
ଯୁଆଡ଼େ ଦେଖୁଛନ୍ତି ପାଣି।
ପାଣି ଏଠି ସବୁଠି, ଏଠି ବନା ଫ୍ରେଣ୍ଡସ୍ କଲୋନୀ ଗୋଟାଙ୍କ ସବୁବେଳେ ପାଣି।
ଯେମିତିକି ଦେଖୁଛନ୍ତି, କିଛି ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲୁ ଲୋକଙ୍କର, ଯେଉଁମାନେ କି ତଳ ମହଲାରେ ରହୁଛନ୍ତି, ତାଙ୍କ ଘରେ ରୋଷେଇ କରିବା ସମ୍ଭବ ନୁହଁ। ଏବଂ ଏଭଳି ସ୍ଥିତି ହେଇଛି ଯେ କେବଳ ଏଇ ଫ୍ରେଣ୍ଡସ୍ କଲୋନୀ ନୁହଁ, ସହରର ଅଧିକାଂଶ ଅଞ୍ଚଳ ଏ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଇଛି। କଟକ ମେୟର ସୁବାସ ସିଂ ସକାଳୁ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରି କୋଉଠି ଜଳ ନିଷ୍କାସନ କିଭଳି କରାଯାଇ ପାରିବ ସେ ବ୍ୟବସ୍ଥା ଗ୍ରହଣ କରୁଛନ୍ତି। କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ଜଳ ନିଷ୍କାସନ ହେବାର ନାଁ ଧରୁନି ଏବଂ ଅଧିକାଂଶ ଅଞ୍ଚଳ କଟକ ସହରରେ ବର୍ତ୍ତମାନ ଏଭଳି ଜଳାର୍ଣ୍ଣବ ପରିସ୍ଥିତି ହେଇଛି ଏବଂ ଯେମିତିକି ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି କଟକ ସହରରେ ହେଇଛି। ନଦୀ ପାଣି ଆସିନି, ଉଭୟ ପଟରେ କାଠଯୋଡ଼ି ମହାନଦୀର କଥା ଯଦି ଆମେ କହିବା, ପାଣି ଆସିନି, କିନ୍ତୁ ପାଣି ହେଇଛି। ଟିକେ ଅନୁରୋଧ କରିବି ଆପଣଙ୍କୁ, ଆପଣ କେତେ ପାଣି ଏଠି ଦେଖୁଛନ୍ତି?
ଏଠି ପାଣି ଜଙ୍ଘେ ଉପରେ ହେଉଛି ପାଣି।
କେମିତି ଯିବା ଆସିବା କରୁଛନ୍ତି?
ସେମିତି ଯିବା ଆସିବା କରିବାକୁ ପଡ଼ୁଛି ବାଧ୍ୟରେ, ଆଉ ନଗଲେ ନ ଚଳେ ଆଉ।
କିଛି ବ୍ୟବସାୟ କରି ହଉଛି ଏ ଭିତରେ?
ନା, ବେପାର ହେଇପାରୁନି। ପାଣି ହେଇଗଲେ ବନ୍ଦ ବେପାର।
ଲୋକ ଆସୁଛନ୍ତି କିଛି?
ଲୋକ ସେମିତି କାଁ ଭାଁ ଗୋଟେ ଅଧେ ଆସୁଛନ୍ତି, ନହେଲେ ନାହିଁ ଆଉ।
ଏଇ ପାଣି କେତେ ବର୍ଷ ହେଲାଣି?
ଇଏ ହେଇଗଲାଣି ପ୍ରାୟ 30 ବର୍ଷ ପରେ ହେଲାଣି।
ୟାର ସ୍ଥାୟୀ ବ୍ୟବସ୍ଥା କିଛି ହଉନି?
କିଛି ନାହିଁ। କାହିଁ କ'ଣ ହେଉଛି? ଏ ଯାହା କରୁଛନ୍ତି ସେଇ ତ ପାଣି ଜମୁଛି ରହୁଛି।
ଇଲେକ୍ସନ ବେଳେ ଲୋକ ନେତା ଆସୁଥିବେ?
ହଁ, ଆସୁଛନ୍ତି, ସବୁ କରିବା ପାଇଁ କହୁଛନ୍ତି, କେହି କିଛି କରୁନାହାନ୍ତି।
ଯାହା ଆପଣ ଅଞ୍ଚଳବାସୀଙ୍କ କଥା ଶୁଣୁଥିଲେ ରାଧେଶ୍ୟାମ, ଦେଖନ୍ତୁ ଯେ ଏଠି ଅବସ୍ଥା ଏମିତି ଯେ ନିର୍ବାଚନ ଆସେ, ନିର୍ବାଚନ ଆସିଲେ ତାଙ୍କୁ ପ୍ରତିଶ୍ରୁତି ମିଳେ ଯେ ଜଳ ନିଷ୍କାସନର ବ୍ୟବସ୍ଥା ହେବ। କୌଣସି ଦଳ କଥା କୁହନ୍ତୁନି, ସବୁ ଦଳ କଥା ଯଦି ଆପଣ ଦେଖିବେ, କଟକ ସହର ବର୍ତ୍ତମାନ ବାରବାଟୀ କଟକର ବିଧାୟକ କଂଗ୍ରେସ ଦଳର ଅଛନ୍ତି ଏବଂ ଏଠି ମ୍ୟୁନିସିପାଲିଟିର କ୍ଷମତା ବିଜୁ ଜନତା ଦଳର ଅଛି। ତେଣୁ କଟକ ସହରରେ ଯେଉଁ ବେଙ୍ଗ ମୁତିଲେ ପାଣି ବୋଲି କୁହାଯାଏ, ତାର ଚିତ୍ର ଆପଣ ଏଠି ଦେଖିବାକୁ ପାଉଛନ୍ତି। ଏବଂ ଇଏ କଟକ ସହରର ଅବସ୍ଥା ଦୀର୍ଘ ଦିନ ଧରିକି ଏଭଳି ରହିଛି ଏବଂ ଯଦିଓ ଭୁବନେଶ୍ୱରରେ ଏବେ ମଧ୍ୟ ପାଣି ହେଉଛି, କିନ୍ତୁ କଟକ।
ଓକେ, ସିଏମସି କମିଶନର ମଧ୍ୟ ଅନେକ ସ୍ଥାନ ବୁଲିଛନ୍ତି, ସମୀକ୍ଷା କରିଛନ୍ତି। ବିଭୂତି, ପମ୍ପର ବ୍ୟବସ୍ଥା କରାଯାଉଛି କି, ଯୋଉଠି ଯଦି ଅଧିକା ପାଣି ଜମେ ତାହେଲେ ପମ୍ପ ଯୋଗେ ନିଷ୍କାସନ କରାଯାଇପାରିବ ବର୍ଷା ଛାଡ଼ିବା ପରେ? କୌଣସି ଏଭଳି ସମୀକ୍ଷା କମିଶନରଙ୍କ ଠାରୁ କୌଣସି ପ୍ରକାରର ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ ରାଧେଶ୍ୟାମ, କଟକ ସହର ସ୍ଥିତି ବିଷୟରେ ମୁଁ ଆପଣଙ୍କୁ କହି ରଖେ। କଟକ ସହର ଦୁଇଟା ନଦୀ କାଠଯୋଡ଼ି ଏବଂ ମହାନଦୀର ଯାହା ତ୍ରିକୋଣୀୟ ଭୂମି ଅଞ୍ଚଳରେ କଟକ ସହର ଅବସ୍ଥିତ ଏବଂ ଏଠି କଟକ ସହର ପାଇଁ ଗୋଟିଏ ଏକମାତ୍ର ମାଧ୍ୟମ ହେଉଛି ପମ୍ପ ସେଟ୍ ଏବଂ ଯାହାକି ପ୍ରାୟ 150ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍ ମୁତୟନ ହେଇଛି। ଏହି ପମ୍ପ ସେଟ୍ ମାଧ୍ୟମରେ ଜଳ ନିଷ୍କାସନ କରାଯାଉଛି। କିନ୍ତୁ କଟକ ସହରରେ ଏବେ ସବୁଠୁ ବଡ଼ ସମସ୍ୟା ହେଉଛି ଯେହେତୁ ମୁଖ୍ୟ ଡ୍ରେନ୍ ବା ବକ୍ସ ଡ୍ରେନ୍ର କାମ, ବକ୍ସ ଡ୍ରେନ୍ର ଯେହେତୁ କାମ ଚାଲିଛି, ସେଇଥିପାଇଁ କଟକ ସହରରୁ ଜଳ ନିଷ୍କାସନ କରିବା ଗୋଟେ ବଡ଼ ସମସ୍ୟା ହେଇଛି। ଏବଂ ଯାହା ଗତ 2 ବର୍ଷ ଧରିକି ଏଭଳି ସମସ୍ୟା ଦେଖିବାକୁ ମିଳିନଥିଲା, ଏଇ 2 ଦିନ ଭିତରେ ଦେଖିବାକୁ ମିଳିଛି ଯେ ଜଳ ସହରରୁ ନିଷ୍କାସନ ହେଇପାରୁନି ଏବଂ ଅଧିକାଂଶ ଅଞ୍ଚଳରେ ବର୍ତ୍ତମାନ ମୁଖ୍ୟ ରାସ୍ତାରେ ବର୍ଷା ଜଳ, ଡ୍ରେନ୍ ଜଳ, ଏ ଜଳ ନିଷ୍କାସନ କରିବା ପାଇଁ କଟକ ମହାନଗର ନିଗମ ମେୟର ନିଜେ ଉଦ୍ୟମ ଆରମ୍ଭ କରିଛନ୍ତି।
ନିହାତି ପ୍ରତି ବର୍ଷା ଆସିଲେ ସବୁବେଳେ କଟକବାସୀ ଏଇଥିପାଇଁ ଚିନ୍ତିତ ହୁଅନ୍ତି ଯେ ଜଳବନ୍ଦୀ ଅବସ୍ଥା ଭଳି ସମସ୍ୟା ଉପୁଜିବ, କେଉଁଠି ମୁକୁଳା ଡ୍ରେନ୍ରେ ବର୍ତ୍ତମାନ ଲୋକମାନେ ପଡ଼ି ଛଟପଟ ହେବେ ଏବଂ ଅନ୍ୟପଟେ ଏ ଜଳ କେଉଁଭଳି ଲୋକଙ୍କୁ ହନ୍ତସନ୍ତ କରୁଛି ଏବଂ ଏ ଦୂଷିତ ପାଣି, ମଇଳା ପାଣି ବର୍ତ୍ତମାନ କଟକ ସହରକୁ କେମିତି ଆଚ୍ଛାଦିତ କରୁଛି ତାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ।
ପମ୍ପ ସେଟ୍।
ଆପଣ ଯେଉଁ ଚିତ୍ର ଆମକୁ ଦେଖାଉଛନ୍ତି, ବର୍ତ୍ତମାନ କ୍ଷେତ୍ରରେ ଅନେକ ଗାଡ଼ି ବୁଡ଼ୁଛି ଏବଂ କେଉଁଭଳି ପାଣି ଜମିଛି ପ୍ରତିଟି ଗଳିକନ୍ଦିରେ, ରାସ୍ତାଘାଟରେ। କଟକ ସହର ଇଏ ହେଉଛି ମୁଖ୍ୟ ଅଞ୍ଚଳର ଦୃଶ୍ୟ ଏବଂ ଏଇ ଅଞ୍ଚଳ ଯଦି ଏମିତି ସହର ସାରା ଅନେକ ବର୍ଷ ଧରି ଏମିତି ହିଁ ଚିତ୍ର ଦେଖିବାକୁ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।